ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଜମା ବି ଭୁଲିବେନି। ଟାଇମ୍ ଏବେ ଆସିକିରି 8ଟା ବାଜିବ। ଆଉ ମୁଁ ଏବେ ଗାଧୋଇ ପାଧେଇ ରେଡ଼ି ହେଇଗଲି। ତାପରେ ଇତି ଘରୁ ଯାଇକିରି ଝିଅକୁ ପାଣି ପିଆଇ ଦେଇଛି। ତାଙ୍କ ଘରୁ ଆଜି ଆଣିଛି ଖାଇବାକୁ ଯେଉଁ ଚାଉଳ ଭଜା ଆଉ ମିକ୍ସଚର୍ ଆମ ଘରୁ ଆଣିଛି। ଚାଉଳ ଭଜା ଯେଉଁ ମାନେ ଏ ଯେଉଁ ଚାଉଳ ମିଳେ, ସେଇ ଚାଉଳରେ ମାନେ ମୁଢ଼ି ଭଜା ଆଣିଛି। ସେଇ ଚାଉଳ ଇତି ଘରୁ ଆଣିଛି ଆଉ ଚାହା ଆଣିଛି। ଏଇଠି ଖରାରେ ବସି ଖାଇବି। ଆଉ ଚାଲନ୍ତୁ, ଖରା ଜୋରେ ମୁହଁକୁ ପଡ଼ୁଛି ନା, ସେ ସାଙ୍ଗେ ସାଙ୍ଗେ ଗାଧେଇକି ଶୀତ ଜୋରେ ଲାଗୁଛି। ଚାଲ, ଫଟାଫଟ ଖାଇଦେବା। ଏଇଠି ନେଇ ଆସି ଆମର ମୁଢ଼ି ଅଛି ଯେ, କିନ୍ତୁ ମୋତେ ଇଚ୍ଛା ହେଲା ଯେ କାହିଁ ଚାଉଳ ମୁଢ଼ି ଖାଇବାକୁ, ସେଥିପାଇଁ ଚାଉଳ ମୁଢ଼ି ନେଇଯାଇଛି, ଖାଇଦେବା। ଆଉ ତା ସାଙ୍ଗେ ଚା ବି ଆଣିଛି। ଚାଲ, ଫଟାଫଟ ଖାଇଦେବା ଆଉ ରୋଷେଇ ଆରମ୍ଭ ହେବ। ଘରେ ଯେହେତୁ କିଛି ପରିବା ନାହିଁ, ଆଜି ତ ସୋମବାର ହାଟ, ପରିବା ନାହିଁ, ଆଜି ଡାଲମା ହେବ। ପୋଟଳ ଆଳୁ ଭାଜିଦେବି, ହେଇଯିବ। ଆଉ ଚାଲ ଚାଲନ୍ତୁ, ଏଇଠି ଗୋଟେ ଡାଲମାର ମୁଁ ରେସିପିଟା ବନେଇକିରି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖିପାରୁଥିବେ, କଡ଼େଇରେ ସୋରିଷ ତେଲ ପକାଇ ଦେଇଛି, ତା ଦେହରେ ଶୁଖିଲା ଲଙ୍କା 2ଟା ଆଉ ପଞ୍ଚ ଫୁଟଣ, ତାପରେ ପିଆଜ ପକାଇଦେଲି। ଏଇଟା ମସଲା ଦିଆ ଡାଲମା କରିବି। ତାପରେ ପିଆଜ ଏଇଠି ହେଇଗଲା ପରେ ତାପରେ ଏଠି କାଶ୍ମୀର ଚିଲି ପକାଇଦେବି। ଏଇଠି କାଲିଠାରୁ ମାନେ ମସଲା ବାଟିକି ରଖିଦେଇଥିଲି, ଅଦା, ରସୁଣ, ପିଆଜ, ଟମାଟୋ ତାକୁ ବାଟିକି ରଖିଦେଇଥିଲି କାଲିଠାରୁ, ତାକୁ ପକାଇଦେଲି। ତାକୁ ପକାଇ କଷି ଦେଉଛି। ତାପରେ ଯାହା ବି ଗୁଣ୍ଡ ମସଲା ଅଛି, ଯାହା ବି ଥିବ ଘରେ, ତାକୁ ସବୁ ପକାଇ ପାରିବେ। ମଟନ୍ ମସଲା, ଚିକେନ୍ ମସଲା, ଗରମ ମସଲା, ଏଗୁଡ଼ା ସବୁ ପକାଇଦେଲି। ପକାଇ ସାରିଲା ପରେ ହଳଦୀ ଲୁଣ ପକାଇଲି। ତାପରେ ପକାଇକିରି ତାକୁ ଏମିତି ମାନେ କଷି ନେଲି, ମାନେ 5-10 ମିନିଟ୍ କଷିଛି। କଷି ସାରିଲା ପରେ ଏଠି ଦେଖିପାରୁଥିବେ, ଏପଟେ ପ୍ରେସରରେ ବସେଇ ଦେଇଛି ଡାଲମା। ଡାଲମାରେ ମାନେ ଡାଲମା ଦେଇନି, ଘୋଡ଼ଣୀ ନ ଦେଇକିରି ସେମିତି ମାନେ ଫୁଟିବାକୁ ଛାଡ଼ି ଦେଇଛି। ସିଏ ଅଧା ଅଧି ଫୁଟିଗଲାଣି। ତାପରେ ଏପଟେ ଦେଖିପାରୁଥିବେ, ମସଲା କଷା ହେଉଛି। ତାପରେ ମସଲା କଷିଦେବି। ମସଲା କଷିଲା ପରେ ଏଠି ଆପଣମାନେ ଯଦି କହିବେ, ମାନେ ଡାଲମାଟା ଏତେ ଟେଷ୍ଟି ହେଇଥିଲା, ମାନେ କହିବାର ନାହିଁ। ଆପଣମାନେ ନିଶ୍ଚିନ୍ତ ବନେଇକିରି ଖାଆନ୍ତୁ। ବନେଇକି ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗିଲା ଡାଲମା, ମସଲା ଦେଇ ଡାଲମା। ଆଉ ଏଠି ଦେଖିପାରୁଥିବେ, ମୋର ଡାଲମା ସିଝି ଯାଇଥିଲା। ତାପରେ ମସଲାଟା ଏଇଠି ମୋର ପ୍ରାୟ ହେଇଯାଇଥିଲା। ତାକୁ ମସଲା ବି ସେ ଡାଲମାରେ ଓଜାଡ଼ି ଦେଲି। ଓଜାଡ଼ି ଦେଲା ପରେ ଗରମ ପାଣି ବସେଇଦେଲି। ଗରମ ପାଣି ପକାଇ ଦେଇକିରି ଡାଲମାରେ ଓଜାଡ଼ି ଦେଲି। ଏଇଠି ମୋର ଆଉ କିଛି ଛୁଙ୍କ ଫୁଙ୍କ ଦେବାର ନାହିଁ, କିଛି ଦରକାର ନାହିଁ, ଏମିତି ହେଇଯିବ। ତାପରେ ଏଇଠି ଦେଖିପାରୁଥିବେ, ମୋ ଡାଲମା ଯେତିକି ଯାହା ପାଣି ଦରକାର ସେତିକି ପାଣି ଦେଇକିରି ଜିରା ଲଙ୍କା ଗୁଣ୍ଡ ତାକୁ ପକାଇଦେଲି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏଇଠି ମୋର ଡାଲମା ହେଇଯିବ ରେଡ଼ି। ନିଶ୍ଚିନ୍ତ ବନେଇକିରି ଖାଆନ୍ତୁ, ଆପଣମାନେ କହିବେ ନିଶ୍ଚିନ୍ତ କମେଣ୍ଟ କରିକିରି କେମିତି ଲାଗୁଛି ଡାଲମାଟା। ଏଇଠି ମୋର ଡାଲମା ତ ହେଇଗଲାଣି। ଆଉ ସେଠି ମୁଁ ଫୁଟିବାକୁ ଛାଡ଼ିଦେଲି। ଡାଲମା ଆଉ କେମିତି କ'ଣ ବନେଇଲି ଆପଣମାନେ ତ ଦେଖିଥିବେ। ଆଉ ଏତେ ଭଲସେ ବି ବନେଇ ପାରିଲିନି, କାହିଁକିନା ପିଆଜ ଫିଆଜ ପୋଡ଼ିଯାଇଛି। ଯେତିକି ଯାହା ବନେଇଛି ଆପଣମାନେ ଜାଣିପାରିଥିବେ। ତାପରେ ମୁଁ ଭାବୁଛି ଆଉ ଯଦି ଜାଣିବାକୁ ଚାହିଁବେ, ତାହେଲେ ମୁଁ ସର୍ଟ ଭିଡ଼ିଓରେ କି ଲଙ୍ଗ୍ ଭିଡ଼ିଓରେ ଥବ, ଦେଖିଲେ ଆପଣମାନେ ଜାଣିପାରିବେ। ନହେଲେ କମେଣ୍ଟ କରି କହିବେ। ମୁଁ ଆଉ ଥରେ ରେସିପିଟା ଆଉ ଥରେ ଭଲସେ ବନେଇକିରି ଆପଣମାନଙ୍କୁ ଦେବି। ଆଉ ପରିବାପତ୍ର ବି ଏତେ କିଛି ପଡ଼ିନି, କାହିଁକିନା ପରିବା କିଛି ନଥିଲା, ସେଥିପାଇଁ ପରିବା ପକେଇନି। ପରିବା ଥିଲେ ଆଉ ସବୁ ପରିବା, ସବୁ ପ୍ରକାର ପରିବା ପକେଇକି କରିପାରିବେ। ଆମ ଘରେ ଯେତିକି ଯାହା ପରିବା ଥିଲା ସେଇଆ ପକେଇ କରିଛି। ଦେଖିପାରୁଥିବେ, ହେଇଗଲା। ଆଉ ଟିକେ ଫୁଟିଗଲେ ହେଇଯିବ। ଚାଲନ୍ତୁ, ଫୁଟିଗଲାଣି। ତା ସାଙ୍ଗକୁ ପୋଟଳ ଆଳୁ ଭାଜିବି, କାଟି ରହିଛି। ଆଉ ଶାଗ ଏଠି କାଟିକି ଧୋଇକି ରଖିଛି, ଶାଗ ଭଜା ଆଉ ଖାଇଲା ବେଳକୁ ଭାଜିବି। ଆଉ ଚାଲ। ଚାଲନ୍ତୁ, ଏଠି ମୋ ଝିଅର ମୋର ଖାଉଛୁ ପଖାଳ ଭାତ। ଡାଲମା କରିକି ସାଙ୍ଗେ ସାଙ୍ଗେ ନେଇ ଆସିଲି ଆଉ ଟମାଟର ପୋଡ଼ି ଦେଇଛି। ଆଉ ଏବେ ଖାଇବୁ, ଝିଅର ମୋର ଖାଉଛୁ। ଘରେ କେହି ବି କେହି ନାହାନ୍ତି, କାହିଁକିନା କାହାର ବି ବାଟି ଶୁଭୁନି। ଇତିର ତା ବୋଉର ଯାଇନ୍ତି।
ମୁଁ ସ୍କୁଲକୁ ଯାଇନି ମୁଁ।
କେଉଁଠି ଯାଇନୁ?
ମୁଁ ସ୍କୁଲକୁ ଯାଇନି ମୁଁ।
ସ୍କୁଲକୁ ମମି ନେଲେନି ବା?
ନେଲାନି କଣ ହବ?
ତୁ ରହିବୁ ଘରେ?
କାହିଁକି ମୁଁ ତେବେ?
କେମିତି ଯିବୁ?
ମୁଁ ଗାଡ଼ିରେ ଯିବି।
କେଉଁ ଗାଡ଼ିରେ?
ଛୋଟ ଗାଡ଼ିରେ।
ହଉ, ବାବା ଆସନ୍ତୁ, ନେଇକି ଯିବି। ଆଉ ସେ ସ୍କୁଲ ନେଲେନି, ସ୍କୁଲ ନେଲେନି, ବୋଉ ନେଲେନି, କାହିଁକିନା ଗାଁରେ କାମ ଥିଲା, ସେ ଯୋଉ ନେଲେନି। ସେ କାନ୍ଦିକିରି ଘରେ ରହିଲା। ଆଉ ଏଠି ସାଙ୍ଗେ ସାଙ୍ଗେ ବୋଉ ଗଲା ପରେ ସାଙ୍ଗେ ସାଙ୍ଗେ ସେଇଠି ପାହାଚ କେତେ ପଡ଼ିଗଲା ଯେ ତା ଗୋଡ଼ ଏଇଠି ଖଣ୍ଡିଆ ହେଇଯାଇଛି। ନିଜେ ନିଜେ ଯାଇ ମାନେ ଔଷଧ ଲଗେଇ।
ମାଡ଼ ଠିକ ହେଇଗଲେ।
ମାଡ଼ ଠିକ୍ ହେଇଗଲେ, ମାଡ଼ ତାର ଠିକ୍ ହେଇଗଲେ। ଆଉ ଏଠି ପଖାଳ ଖାଉଛୁ, ଘରେ କେହି ବି ନାହାନ୍ତି। ପୁରା ଯେଉଁ ଇତିର ତା ବୋଉର ଯାଇନ୍ତି ହାଟକୁ। ତାପରେ ଝିଅ ତ ଆଜି ଏକା ଘରେ ଅଛି। ଆଉ ଘରେ କେହି ବି କେହି ନାହାନ୍ତି। ଆଉ ଜେଜେ ବୋଉ ମୁଁ ଏମିତି।
ପାଠ ପଢ଼ି ଯାଉଛି।
କଥା ସାଙ୍ଗେ ସାଙ୍ଗେ ଡାଲମା କରି ଆଣିଥିଲି। ଏଠି ଝିଅ ଖାଉଛି ପଖାଳ। ଆଉ।
ଖା। ଟମାଟୋ ଖାଇବୁ?
ନା।
ତାତିଛି ଜୋରେ।
ହ୍ୟାଲୋ।
ହଁ।
ଏଇ ତୁ ଗରମ ପାଣି ତୁ ଛାଡ଼ି ଦେ, ଖାଇ ଆମେ।
ଗରମ ପାଣି ଢାଳିଦେବି? ସେ ଡାଲମାଟି ଗରମ ପାଣି କ'ଣ?
ଡାଲମା ଛାଡ଼ି ଦେ।
ଡାଲମା କ'ଣ ପଖାଳ ଭାତରେ ଢଳା? ହୁଁ। ଡାଲମା କିନ୍ତୁ ପଖାଳ ଭାତରେ ଢାଳୁଛି।
ଚୁପୁଡ଼ି ଦଉନି,
ଏ ବଦମାସି, ଇଏ ସେ ଗରମ ଭାତ ହଁ, ହଳଦିଆ କରିସାରି ଭାତ।
ଦେଖିଲୁ?
ଆଉ ତୁ ଖାଇବୁନି, ପଳା।
ମୁଁ ଖାଇବି।
ଆଉ ତୁ ସେମିତି କ'ଣ କରୁଛୁ? ଖାଉନୁ। ଟମାଟର ଖା।
ହୁଁ।
ଇମି ଇମି। ଆଉ ତୁ ଖାଉନୁ, ମତେ ଖୁଆଇଦେଲୁ।
ଖାଇଲୁ, ଡାଗୁଆ ଖାଇଲୁ, ଡାଗୁଆ ଖାଇଲୁ, ତା ପାଟି ପଡ଼ିଲା। ପାଣି ପିଇବୁ?
ନା।
ନା।